ପୁରୁଷଙ୍କୁ ଚୂନ_ମାରିଦେଲା_ପୂଜା। ବାହାଘର ମଝିରେ ଲକ୍ଷ ଲକ୍ଷ ଟଙ୍କା ସୁନା ଧରି ଛୁ। ସାବଧାନ, ମାତିଛନ୍ତି ଲୁଟେରା ଦୁଲହନ୍। ଠକେଇର ନୂଆ ଫଣ୍ଡା, ବାହାଘର ଆଳରେ ପୁରୁଷଙ୍କୁ କଳାକନା। ତା' ପୁଣି କୋଉ ଡେଟିଂ ଆପ୍ କି ସୋସିଆଲ ମିଡିଆରେ ନୁହେଁ। ଆଖିରେ ଆଙ୍ଗୁଠି ଗେଞ୍ଜି ବାହାବେଦୀରୁ ଟଙ୍କା ସୁନା ଧରି ଚମ୍ପଟ ମାରୁଥିଲେ ଲୁଟେରା ଦୁଲହନ୍ ଗ୍ୟାଙ୍ଗ। ଜଳକା ହୋଇଯାଉଥିଲେ ବର। ଉତ୍ତରପ୍ରଦେଶ ମହାରାଜଗଞ୍ଜରୁ ସାମ୍ନାକୁ ଆସିଛି ଏମିତି ଏକ ଘଟଣା। ଏକ ବଡ଼ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଏମାନେ ହେଉଛନ୍ତି ସେହି 4 ଜଣ ଲେଡି ଲୁଟେରା। ଏମାନେ ବାହାଘର ପ୍ରସ୍ତାବ ଖୋଜୁଥିଲେ। ଜଣେ ଯୁବତୀଙ୍କୁ ପୂଜା ବୋଲି ଦେଖାଇ ବାହାଘର ଠିକ୍ କରୁଥିଲେ। ନିଜକୁ ଝିଅର ମା ଓ ସମ୍ପର୍କୀୟ କହି ପୁଅ ଘରର ବିଶ୍ୱାସ ଜିତୁଥିଲେ। ଏହାପରେ ବାହାଘର ପାଇଁ ମନ୍ଦିର ନେଇଯାଉଥିଲେ। ସେଠି ବିବାହ ସମୟରେ ବରଠାରୁ ଲକ୍ଷାଧିକ ଟଙ୍କା ସୁନା ଗହଣା ମାଗୁଥିଲେ। କିଛି ସମୟ ପରେ ବର ଘର ଲୋକଙ୍କ ସହ ଝଗଡ଼ା ମାରପିଟ କରି ଫେରାର ହୋଇଯାଉଥିଲେ।
इस गैंग का मॉडस ऑपरेंडी कुछ इस तरह होता था कि ये लोग पहले एक ऑलरेडी शादीशुदा महिला का रिश्ता ऑफ़र करते थे और उसके बाद मुंह दिखाई के नाम पर और अरेंजमेंट्स के नाम पर ज्वेलरी के आइटम्स, कुछ कैश जो लड़के पक्ष है उनसे लाने को कहते थे। जब लड़का पक्ष आता था और लड़की से मुलाकात करता था तो उनका एक अन्य रिश्तेदार वहाँ मौके पे आता था। ये लालती जो मेन मास्टरमाइंड है ये खुद आती थी और उसके बाद अलग-अलग तरीके के झांसे के साथ डरा धमका के ये बता के कि ये किसी और से भी संबंध और इस तरह की अलग-अलग कहानियाँ बनाकर यह ज्वेलरी के आइटम्स, कैश की ठगी कर लेते।
ରଞ୍ଜିତ ଚୌହାନ ନାମକ ଜଣେ ଯୁବକ ଥାନାରେ ଅଭିଯୋଗ କରିବା ପରେ ପଦାକୁ ଆସିଥିଲା ଘଟଣା। ମେ 2 ତାରିଖରେ ରଞ୍ଜିତ ପୂଜାକୁ ବାହା ହେବାକୁ ବନ୍ଧୁବାନ୍ଧବ ଧରି ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଏହି ଲୁଟେରା ଗ୍ୟାଙ୍ଗ ପୁଅ ଘରଠୁ ବାହାଘର ଖର୍ଚ୍ଚ ବାବଦକୁ ନଗଦ ଲକ୍ଷେ ଟଙ୍କା ଓ ସୁନା ମଙ୍ଗଳସୂତ୍ର ପାଉଁଜି ମାଗି ନେଇଥିଲେ। ହେଲେ ଠିକ୍ ବାହାଘର ମଝିରେ ଆରମ୍ଭ କରିଦେଇଥିଲେ ଅସଲ ଖେଳ। ବର ଘର ସାଙ୍ଗରେ ପାଟିତୁଣ୍ଡ କରି ବର ଓ ତାଙ୍କ ବନ୍ଧୁବାନ୍ଧବକୁ ମାରପିଟ କରିଥିଲେ। ସେଠୁ କନିଆକୁ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଜଣେ ପୁରୁଷ ବି ସାମିଲ ଥିଲେ, ଯିଏ କନିଆକୁ ନେଇ ପଳାଉଥିଲା। ଲୁଟେରା କନିଆ ପୂଜାର ଅସଲ ନାଁ ଅଞ୍ଜଳିକା ଓ ସେ ପୂର୍ବରୁ ବିବାହିତ। ତାର 2 ବର୍ଷର ଛୁଆଟେ ବି ଥିବା ପୋଲିସ କହିଛି। ପୋଲିସ ଘଟଣାର ତଦନ୍ତ କରି 4 ଲେଡି ଲୁଟେରାଙ୍କୁ ଗିରଫ କରିଛି। ଏମିତି ଅନେକ ପୁରୁଷ ଏହି ଗ୍ୟାଙ୍ଗ ଦ୍ୱାରା ଠକେଇର ଶିକାର ହୋଇଥିବା କୁହାଯାଉଛି। Bureau report, OTV.